ପୂଜା ଲାଇଫଷ୍ଟାଇଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଆଜିର ଯେଉଁ ଢେର ସାରା ଭୋଜିର ଆୟୋଜନ ହେଇଛି, ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ। ତ ଏଇଟା ହେଉଛି ମାମା ମୋଟିର ବାହାଘର ହେଉଛି, ଯିଏକି ତାକୁ ଆମେ ଛୋଟବେଳୁ ଦେଖି ଆସୁଛୁ। ତ ସିଏ ମୋର ଛୋଟ ଛୁଆମାନଙ୍କର, ମୋ ଦୁଇ ଛୁଆଙ୍କର ବି ସିଏ ବହୁତ କିଛି କରୁଛି। ତ ସେଥିପାଇଁ ତା ବାହାଘରକୁ ମୁଁ କେବେ ବି ଇଗ୍ନୋର କରିପାରିଲିନି। ତ ଏସବୁ ଭୋଜି ଫୋଜି ସବୁ ପୁରା ଆସିଲା ବେଳକୁ ପୁରା ପ୍ରିପାରେସନ୍ ହେଇଯାଇଛି। ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ କେମିତି ବର୍ଧରା ଯିବା ଆଉ ହାଣ୍ଡି ମଙ୍ଗଳା, ତା ସହିତ ଝିଅର ବାଡ଼ୁପଣି ଗାଧୁଆ। ତ ଏବେ ହେଉଛି ସନ୍ଧ୍ୟାରେ ଯେଉଁ ବରଯାତ୍ରୀ ଆସିବେ, ତ ରିସେପସନ୍ ହେବ, ତ ସେଇ ସମୟରେ ଏ ଭିଡ଼ିଓଟା। ତ ଆମେ ସବୁ ଭାଇ ଭଉଣୀ ସମସ୍ତେ, ଆମର ମାମୁଁ ଝିଅ, ମାଉସୀ ସମସ୍ତଙ୍କୁ ପୁରା ଡାକିଥିଲେ, କାରଣ ଆମ ସହିତ ସେ ବହୁତ କ୍ଲୋଜ୍ ଥିଲା। ତ ସେଥିପାଇଁ ଆସିଲୁ। କେବଳ ସାନ ଭଉଣୀ ଆସିପାରିଲାନି, ତାଙ୍କ ଘରେ ଅସୁବିଧା ଅଛି। ତ ଏସବୁ ବର୍ଧରା ଯାଇଥିଲା। ଆମ ଘରେ ହିଁ ତାର ଅଧିକାଂଶ ପ୍ରିପାରେସନ୍ କରାଯାଇଥିଲା, ସପିଂ ଫପିଂଠୁ ଭଲ ମନ୍ଦ ସବୁ ପ୍ରକାର ସପୋର୍ଟ, ପ୍ରାୟ ଯେତିକି ସମ୍ଭବ ଆମ ଦ୍ୱାରା। ଆମର ବି ଏଇଟା ତ ବୋଉର କ୍ୱାର୍ଟର ଘର ନା, ତ ଯାହା ସମ୍ଭବର ସେତିକି ହେଇଗଲା। ଆଉ
ଆମେ ସିଆଡ଼େ ଆସିବୁ।
ଘର ଘର କାମ ଗୁଡ଼ା କରୁଛ ନା, ଆଉ ଗୋଟେ ପ୍ରମାଣ ରହିବ ନା ନାଇଁ ପୁଣି?
ଦି ଜଣ ଯେତିକି କାମ କରୁଛନ୍ତି।
ଆଉ
ତୋର ଆଉ କଣ ଅଛି? ତୁ ଖାଲି ୟୁଟ୍ୟୁବ କର।
ଭୟ ହବ ନା।
କହୁନୁ, ପ୍ୟାକିଂ ପାଇଁ ଯୋଗାଯୋଗ କରନ୍ତୁ। ଭାଇ ଆମର ବୁଟ ଛାଡ଼ି ଦେଇକି ଆସିଛନ୍ତି, ସେଥିପାଇଁ ଆଉ ଥରେ ଯାଉଛନ୍ତି ଶହୀଦନଗର।
ଶହୀଦନଗର। ବୁଢା ଲୋକ କଣ ଏତେ ସଜ ହବ ମ? ଛୁଆ ମାନେ ସିନା ସଜ ହେବେ, ବୁଢା ମାନେ ଏତେ ସଜ ହୁଅନ୍ତି? କିଏ କହିଲା? ମୁଁ କହୁଛି।
କୋଉଠି? ଟିକେ ରହିଲୁ, ମୁଁ କଲ୍ ତୋ ପ୍ରେସର ଦଉଛୁ ତ ମୁଁ କାନ
କରୁନି ଆଉ। ତୋ ତ କାମ କରି କରି ବେଶୀ ହାଲିଆ ବା, ତୁ ବହୁତ ହାଲିଆ। ହଁ, ଆଉ ଗୋଟେ ଝାଡା ବସି ବସି ହାଲିଆ, ଆଉ ଗୋଟେ ଚା ପିଇ ପିଇ ହାଲିଆ। ଏବେ ମାମା ମ୍ୟାଡ଼ାମ ଆସିଲେ ପାର୍ଲରରୁ, ତ ଗ୍ରାଣ୍ଡ ଏଣ୍ଟ୍ରି ହେବ। ତ ଏଣ୍ଟ୍ରି ସବୁ କ'ଣ ହେଇଛି ସବୁ ଦେଖନ୍ତୁ। ଇଏ ସବୁ ଦୁଇ ପଟେ ଗନ୍ ଫୁଟେଇବାର ଥିଲା, ତ ଗୋଟେ ଗନ୍ ଫୁଟିଲା, ଆଉ ଗୋଟେ ଗନ୍ ଫୁଟି ନଥିଲା, କାରଣ ତାର ବାଣଟା ଓଲଟା ରହିଯାଇଥିଲା। ଆକ୍ଚୁଆଲି ସିଏ ବାଣକୁ ବହୁତ ଡରେ। ଏ ଛୁଆମାନଙ୍କର ଗୋଟେ ଇଚ୍ଛା ଥିଲା ବୋଲି ସିଏ ତାକୁ ରଖିବା ପାଇଁ ଏମିତି ବାଣ ଫୁଟେଇଲା। ତ ତାପରେ ଯେତେବେଳେ ଏଇଟା ନ ଫୁଟିଲା, ତାକୁ ପୁଣି ରେଡ଼ି କରିକି ଯେତେବେଳେ ଦିଅନ୍ତି, ସେ ନିଜେ ଫୁଟଉଛି, ବାରୁଦଟା ତା ଉପରେ ଫୁଟି ଯାଉଛି। ତାପରେ ସେ ଡରିକି ପୁରା ଦୌଡ଼ୁଛି। କିନ୍ତୁ ଇଣ୍ଟରେଷ୍ଟିଂ ଲାଗିବ, ମଜା ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ସେ କେମିତି ହେଉଛି। ଓ ବାବାରେ, ତାପରେ ଦେଖନ୍ତୁ କ'ଣ ହେଉଛି, ଦୌଡ଼ିବ ସେ ପୁରା।
ସର୍ଟ ବି କରିବୁ, ସର୍ଟ। ଆଗରେ ଟିକେ। ନାଚ ନାଚ। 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 ନାଚ।
खत्म, bye bye, tata, good bye.
ପଛକୁ ଯାଏ ହେରି। ହିରେ ମାର୍କୁଣ୍ଡି, ହିରେ ମାର୍କୁଣ୍ଡି। ଭଲ।
ଗୋଡ଼ ପୁରେଇଗଲା ଭିତରେ।
ଭାଇ ଦେଖ, ଦେଖ ଟିକେ, ଟିକେ ରୁହ। ଭାଇ, ଇଆଡ଼େ ଦେଖ। ଭାଇ।
ଦେଖି ବସୁଛି।
ଖଣ୍ଡିଆ ହେଇଯିବ କାହିଁକି ଛାଡୁନୁ କଣ? ଖଣ୍ଡିଆ କରିଦେ, ଛାଡ଼ିଦବ।
ନଖକୁ ରଖିଛି ବାଲାନ୍ସ ଭିତରେ ପୁଣି। କଣ ତୁ କହିବ ଛାଡ଼ିବନି, ନଖ ଭାଙ୍ଗୁ ପଛେ ଛାଡ଼ିବିନି। ଆରେ ଛାଡ଼ ଛାଡ଼େ ଛାଡ଼େ ମ, ଛାଡ଼। ନାଇଁ ମ, ଛାଡ଼। ଆରେ କମ୍ପ୍ରମାଇଜ ସବୁ ହଉଛି ଆଉ କ'ଣ ଅଛି? କମ୍ପ୍ରମାଇଜ ସବୁ ହଉଛି ଆଉ କ'ଣ ଅଛି? ଏତେ ଜିଦି ଯାଦ ଖଣ୍ଡିଆ ହେଇଗଲା। ମାମା ଜ୍ୱାଇଁ ବସିଲେଣି, ଇଏ ଗୋଟେ ଖରାପ ତୋର ସିଙ୍ଗେଡ଼ି ଏମିତି କରୁଛି।
ଆମର ଭିଡ଼ିଓ ଭାଇ।
ଯାଆନ୍ତୁନି, ଯାଆନ୍ତୁନି।
ଏହିପରି ଢେର ସାରା ଧୁମଧାମ ଆଉ ମଜାମସ୍ତି ଭିତରେ ବାହାଘରଟା ସରିଥିଲା। ତ ତାପରେ ଝିଅ ବିଦା ହେଲା। ଝିଅ ବିଦା ହଉ ହଉକା ରାତି 2ଟା 3ଟା ହେଇଯାଇଥିଲା ବାହାଘର ସରିଲା ବେଳକୁ। ତ ଦେଖନ୍ତୁ, ଏଇ ଯେଉଁ ସମୟଟା ନା ବହୁତ କଷ୍ଟ, ବହୁତ କଷ୍ଟ ଥାଏ ଝିଅମାନଙ୍କ ପାଇଁ, ତା ସହିତ ଭାଇ। ଆଉ ମୁଁ ଯେଉଁଟା ଏଡ଼ିଟିଂ କଲାବେଳେ ମୋତେ ଏକୁ ଦେଖିକି ବି ଦୁଃଖ ଲାଗୁଛି। ତାପରେ ଦେଖନ୍ତୁ, ଝିଅକୁ ବିଦା କରିବା 7 ଦିନ କୁଣିଆ ଯାଏ। ତ ପୁପୁନ ଯାଇଥିଲା 7 ଦିନ କୁଣିଆ। ଆମେମାନେ ଯେତେବେଳେ ବି ଶାଶୁଘରୁ ଘରକୁ ଯାଉନା, ତ ଏଇ 2 ଜଣ ହିଁ ଭାଇ ଭଉଣୀ ଆମ ଟାଇମ୍ ପାସ୍ କରିଦିଅନ୍ତି। ଆଉ ବେଶୀ କରି ମାମା। ପୁପୁନ ତ ତାର କ୍ଲାସ୍ ଯାଏ। ତ ଦେଖନ୍ତୁ, ଲୁଗାପଟା ବି ଦିଆ ହେଇପାରିନି, ଗିଫ୍ଟ ଗୁଡ଼ାକ ସବୁ ଥୁଆ ହେଇଛି, ସେ ତାର ଆସିଲେ ଦେଖିବ। ଆଉ ଏତେ ଗହଳି ଭିତରେ ଲୁଗାପଟା ବି ଲିଷ୍ଟ କରି ଆଣିଥିଲେ, ସେତକ ବି ଦିଆ ହେଇପାରିନି। ତ ଏସବୁ ବି ତା ପାଇଁ ଆହୁରି ଗୋଟେ ବର୍ଡ଼ନ ରହିଲା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ମୋର ଏହିପରି ନେକ୍ସଟ ଭିଡ଼ିଓ ଗୁଡ଼ା ସବୁ ଦେଖିବେ, ବହୁତ ସାରା ମଜାଦାର ଭିଡ଼ିଓ ବି ଅଛି ଆପଣମାନଙ୍କ ପାଇଁ। ଆଉ ତ ମୋର ଲାଇଫ୍ ଷ୍ଟାଇଲ୍ ମୁଁ ଆପଣମାନଙ୍କୁ ସେୟାର କରେ। ଏଇସବୁ ବଡ଼ି ବି ଦେଖ ଥୁଆ ହେଇଛି। ଆଉ ତ ଯାହା ହଉ, ଭଗବାନଙ୍କ ଦୟାରୁ ସବିତାଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ।